କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ବନାମା ଆମେ ପତର ପୋଡ଼ା ଚିକେନ୍ ମସଲା। ଆଉ ସେଟା ବନାବା ଲାଗି ମୁଇଁ ନେଇଛେ ଇନ ଅଧା କିଲୋ ଚିକେନ୍, ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଛେ, ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ଇନ ଦେଇଛେ, ଆଉ ଦହି 2 ଚାମଚ ଦେଲି ଦେଖୁନ୍। ଆଉ ମୁଇଁ ଇନ ଟିଫିନ୍ରେ ଦହିକେ ରଖ୍ସି ଆଣିଲା ପରେ, ଆଉ ସେଇ ଚାମଚରେ ହେଇଟାକୁ ମୁଇଁ ମିଶେଇଦେମି ସବୁ, ଯେନ୍ତା ନୁନ୍, ହଳଦୀ ଆଉ ଦହିଟା ଚିକେନ୍ରେ ମିଶିଯିବା। ଆଉ ଭଲସେ ଟିକେ ମିଶେଇଦେମି। ଆଉ ଏଟାକୁ ମୁଇଁ ମ୍ୟାରିନେଟ୍ ହେବାର୍ ଲାଗି ରଖିଦେମି କେତେ 20 ମିନିଟ୍ ତକ୍ ଏଟାକେ ରଖିଦେମି ଢାକି କରି ଇନର୍ କଭର୍ରେ। ଦେଖୁନ୍, ଆଉ ଏଇଟା ଦୁଇ ପହର ଟାଇମ୍, ହଁ, 10-11 ବଜେ ଟାଇମ୍, ସେତେବେଲେ ମୁଇଁ ଏଇଟା ବନାଲି। ଦେଖୁନ୍, ଆଉ ଏଇଟା ଗୋଟେ ସାଇଡ଼୍ରେ ରଖିଦେମି 20 ମିନିଟ୍ ତକ୍। ଆଉ ଏଇଟା ହେବା ପରେ ମୁଇଁ ଇନ ମସଲା ନେମି, ମସଲା ବାଟିଦେମି। ଦେଖୁନ୍, ଆଉ ମସଲା ପିସବାର୍ ଲାଗି ମୁଇଁ ନେଇଛେ ଇନ ଲସୁନ୍ 10-15 କୁଲି କାଟି ଛିଲି କରି ନେଇଛେ, ଆଉ ମିଡ଼ିୟମ୍ ସାଇଜ୍ର ପିଆଜ ଗୁଟେଟା କାଟି କରି ଦେଇନେମି। ଆଉ ଏଇଟା ବେଶୀ ଛୋଟ ନାଇଁ କି ବେଶୀ ବଡ଼ ନାଇଁ, ହେନ୍ତା କାଟିନେମି ପିଆଜ। ତ ହେନ୍ତା ପିସି ଦେଲେ ବି ପୁରା ପ୍ଲେନ୍ ହେଇଯିବା, ହେଥିର୍ଲାଗି ମୁଇଁ ଏନ୍ତା ବେଶୀ ଛୋଟ ବି ନାଇଁ କରି, ଟିକେ ମୋଟା ମୋଟା କରିଛେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ଇନ କାଟିଦେମି। ଆଉ ସବୁକେ ମୁଇଁ ଇନ ଏକା ସାଙ୍ଗରେ ହିଁ ପିସିଦେମି। ଆଉ ଦେଖୁନ୍, ଇନ ଶୁଖା ମିର୍ଚା ଦୁଇଟା ବି ଦେଇଛି, ଆଉ ବେଶୀ ଆମେ ରାଗ ନାଇଁ ଖାଉ ବେଲେ କମ୍ ଦେଇଛେ, ମିର୍ଚା ଦୁଇଟା ହିଁ ଦେଇଛେ। ଆଉ ଏଇଟା ମୁଇଁ ହାତେ ରାପିଛେ, ହେଥିର୍ଲାଗି ଆପଣଙ୍କୁ ଟିକେ ଅଧିକ ଦିଶୁଥିବା। ଏଇଟା 2 ଚାମଚ ହେତ୍କି ହେବା, ମୁଇଁ ସେତ୍କି ହିଁ ଦେଇଛେ। ଆଉ ଏଇଟା ପୁରା ପିସା ସବୁ ପିସି ଯେନ୍ ମିଶି କରାଇସି ନାଇଁ, ସେ ମସଲା ସବୁ ଅଛି। ଆଉ ଇନ ଅଦା ନେଇଛେ ଦେଖୁନ୍, ଛୋଟ ଛୋଟ ଗୋଟେ ବଡ଼ଟା ଆଉ ଗୋଟେ ଛୋଟଟା। ଆଉ ଏଟାକେ କାଟି କରି ଦେଇନେମି ଭିତରେ। ଆଉ ଗୋଟା ଥିଲେ ଭଲସେ ନାଇଁ ପିସି ହୁଏ, ହେଥିଲାଗି ଟିକେ କାଟି ଦଉଛେ। କାଟିଦେଲେ କାଁ ହେସି କି ସବୁ ମିଶି ଯାଇସି, ପୁରା ଭଲ୍ ହେସି। ଆଉ ହଳଦୀ ପାଉଡ଼ର 2 ଚାମଚ ଆଉ ଦେଇଛେ। ଆଉ ଏଟାକୁ ପିସି ଦେଇକରି ଆସ୍ମି। ତାପରେ ଇନ କଢ଼େଇ ଗୋଟେ ଦେଲି, ଆଉ କଢ଼େଇରେ ଗରମ, ସରି, କଢ଼େଇ ଗରମ ହେଲା ପରେ ଇନ ମୁଇଁ ସୋରିଷ ତେଲ ଦେଇଛେ। କଥା କହିବାଟା ପୁରା ମୁହଁଟା ଫିସଲି ଯାଉଛେ, କାଣା କହିମି ବେଲେ କାଣା ହେଇଯାଉଛେ। ଦେଖୁନ୍, ତେଲ ଗରମ ହେଲା ପରେ ଏଇଟା ମୁଇଁ ସାଇଡ଼୍ ସାଇଡ଼୍କେ ଯେନ୍ ଥିବା ବେଲେ ସବୁକେ କାଢ଼ି ନେଲି। ଆଉ ଗୋଟେ ନେ କରି ଦେଖୁନ୍, ତେଲ ଗରମ ହେଲା ପରେ ମୁଇଁ ମସଲାକେ ଦେଇ ନଉଛେ। ଆଉ ମସଲାକେ ଟିକେ ମିଶେଇଦେମି। ଆଉ ଦେଖୁନ୍, ହେନା ଟିକେ ମସଲା ଭିତରେ ରହିଯାଇଥିଲା, ହାତେ ନାଇଁ କାଢ଼ି ହେଲା ବେଲେ ପାଣି ଟିକେ ଦେଲି, ଆଉ ସେଟା ଭଲସେ କଲ କଲେ ଆଉ ଡାଲି ଦେଲି ବେଲେ ଭଲ୍ ହେଲା। ଆଉ ଟିକେ ବି ନେଇ ରହିନ, ହେନ୍ତା କରିବେ ଆପଣମାନେ ଯଦି ରହିଯିବା ବେଲେ। ଆଉ ମସଲାକେ ଭଲସେ ଟିକେ କଷିଦେମି ଦେଖୁନ୍। ଆଉ ଟିକେ ପାଣି ଦେଲା, ଟିକେ ପାଣିଆ ବାଗିର୍ ହେଇଛି, ଏଇଟା ପୁରା ଶୁଖିଯିବା ଯେନ୍ତା। ଆଉ ନା କଲର୍ ମିର୍ଚା 2 ଚାମଚ ଏନେ ଦେଇନେମି। ଟିକେ କଲର୍ ଆସିଲେ ଭଲ୍ ଲାଗ୍ସି ନା, ଦେଖ୍ବାର୍ ଲାଗି ବି ସୁନ୍ଦର ବେଲେ ଖାଇବାର୍ ଲାଗି ବି ସୁନ୍ଦର ଲାଗ୍ବା। ଆଉ ଯେନ୍ଟା ଦେଖ୍ବାର୍ ଲାଗି ସୁନ୍ଦର ନାଇଁ ଲାଗ୍ବା ବେଲେ ଖାଇବାର୍ ଲାଗି ବି ଟିକେ ଇଚ୍ଛା ନାଇଁ ଲାଗେ ନା, ହେଥିର୍ଲାଗି। ଆଉ ଭଲ୍ ଲାଗୁ ନାଇଁ ଲାଗୁ, ଯେନ୍ଟା ଦେଖ୍ବାର୍ ଲାଗି ସୁନ୍ଦର ବେଲେ ଖାଇବାର୍ ଲାଗି ବି ବହୁତ ଇଚ୍ଛା ଲାଗୁଥିସି। ଆମକୁ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ଆଉ ଦେଖୁନ୍, ଆଗରୁ ବି ମୁଇଁ ନୁନ୍ ଦେଇଛେ ଚିକେନ୍ ମ୍ୟାରିନେଟ୍ କଲା ବେଲେ, ହେଥିର୍ଲାଗି ମୁଇଁ ଯେତ୍କି ମସଲା ନାଇଁ ଲାଗ୍ବା ହେତ୍କି ହିଁ ଦେମି। ଆଉ ଟିକେ କମ୍ ଲାଗ୍ଲା ବେଲେ ଆଉ ଟିକେ ଇନ ଦେଇଛେ। ଆପଣମାନେ ଆପଣଙ୍କର ହିସାବ ସେ ଦେବେ, ଯେନ୍ତା ଆପଣମାନେ ଖାଏସନ୍ ହେନ୍ତା। ଆଉ ଏଇଟା ଦେଖୁନ୍, ଚିକେନ୍ ମସଲା 2 ଚାମଚ, ଛୋଟ ଚାମଚ ମୁଇଁ ଦେଇଛେ। ଆଉ ଏନ୍ତା କରି ମିଶେଇଦେମି। ଆଉ ଦେଖୁନ୍, ମସଲାର କଲର୍ ବି କେତେ ସୁନ୍ଦର ଆସିଲାନ। ଇହାଦେ ମୋର୍ ମସଲା ବି ହେଇ ଆସିଲାନ। ଆଉ ଇନ ମୁଇଁ ଧନିଆ ପତ୍ର କାଟିଦେମି ଛୋଟ ଛୋଟ କରି ପୁରା। ଆଉ ଧନିଆ ପତ୍ର ଆଗରୁ ଇନେ ମସଲାରେ ଦେସି ବେଲେ ଯେନ୍ ଖୁସବୁ ଆସ୍ବା, ଭଲ୍ ଲାଗ୍ବା କହିଲେ, ଆଉ ମୁଇଁ ଇନ ହିଁ ମସଲାରେ ହିଁ ଦେଇଛେ। ଦେଖୁନ୍, ଇହାଦେ ମୋର୍ ମସଲା ହେଇଗଲାନ ରେଡ଼ି। ଗ୍ୟାସ୍ ବନ୍ଦ କରିଦେଇଛେ ମୁଇଁ। ଆଉ ଏଇଟା ଗୋଟେ ପ୍ଲେଟ୍ ଆଣିନି ଆଉ ପ୍ଲେଟ୍ରେ କାଢ଼ିଦେମି ସବୁ ମସଲାକେ। ହେନ୍ତା କଡ଼େଇନେ ରଖିଲେ ତ ଜଲ୍ଦି ଥଣ୍ଡା ହେଇ ନାଇଁ ହୁଏ, ହେଥିର୍ଲାଗି ମୁଇଁ ଗୋଟେ ପ୍ଲେଟ୍ ଆଣିଲି। ଆଉ ଦେଖୁନ୍, ଥଣ୍ଡା ହେବାର୍ ଲାଗି ମୁଇଁ ଗୋଟେ ଚାମଚ ଆଣିଲି, ଏନ୍ତା ଟିକେ ଫେଲେଇ ଦଉଛେ ବେଲେ ଜଲ୍ଦି ଥଣ୍ଡା ହେଇଯିବା କହିଲେ। ଆଉ ଦେଖୁନ୍, ଏଇଟା 20 ମିନିଟ୍ ହେଇଯାଇଛେ। ଆଉ 20 ମିନିଟ୍ ହେଲା ପରେ ମୁଇଁ ଯେନ୍ ମସଲା ରଖିଥିଲି, ସେ ମସଲା ସବୁ ଚିକେନରେ ଢାଲିଦେମି ଏନ୍ତା କରି ଚାମଚ କରିକିନା। ଆଉ ଦେଖୁନ୍, ଚାମଚରେ ଟିକେ ଯାଇଛେ ବେଲେ ମୁଇଁ ଏଇଟା ହାତେ ଟିକେ କରମି ଆଉ ସବୁକେ କରିଦେମି। ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା ଇନ ଦେଇଛେ। ଆଉ ଏମାନେ କଞ୍ଚା ମିର୍ଚା ଦିଅ କହିଲେ ବେଲେ ଦେଲି। ମୁଇଁ ତ ରାଗ ନାଇଁ ଖାଏ, ଏମାନେ ଖାଏସନ୍ ବେଲେ ହେନ୍ତା ଦେଇ ଦେଇଛେ, ଏମାନେ ଖାଇବେ, ମୁଇଁ ତ ଟିକେ ନାଇଁ ଖାଏ। ଏମାନେ ଖାଏସନ୍, ମତେ ରାଗ ଖାଇ ନାଇଁ ପାରେ। ଟିକେ ବି ରାଗ ହେଲେ ମୁଇଁ ଯେତେ ଭଲଟା ହେଲେ ବି ରାଗ ହେଲେ ଖାଇ ନାଇଁ ପାରେ। ଦେଖୁନ୍, ଆଉ ଚାମଚ ନେ କଲେ ଟିକେ ଭଲ ହେଲା ବେଲେ ମୁଇଁ ହାତେ ଏଇଟାକେ ମିଶେଇ ଦଉଛେ ଭଲସେ। ଆଉ ହାତେ ମିଶାଲେ ଭଲସେ ମିଶି ଯାଏସି ନା, ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ପିଆଜ ପତର ମୁଇଁ ଏଇଟା 10-15ଟା ଏତ୍କି କାଢ଼ି କରି ଆଣିଥିଲି ଆମର୍ ବାରିରଟା। ଆଉ ସେଇଟା ଧୋଇ କରି ଏଇଟା କାଟି ନଉଛେ। ପିଆଜ ପତର ଦେଲେ ଫ୍ଲେଭରଟା ଭଲ ଆଇସି, ହେଥିର୍ଲାଗି। ଆପଣମାନେ ଥିଲେ ଦେବେ, ନାଇଁ ଥିଲେ ନାଇଁ ବି ଦେବେ, ନାଇଁ ଥିଲେ ବି ଚଲବା। ହେଲେ ଦେଲେ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଦେଇଛେ। ଆର୍ ମୋର୍ ପାଖେ ଥିଲା ବୋଲି, ନାଇଁ ଥିଲେ ତ ହେନ୍ତା ମୁଇଁ ବି ନାଇଁ ଦେଇଥିତି। ଆଉ ଦେଖୁନ୍, ଏଇଟା କଦଳୀ ପତ୍ର। କଦଳୀ ପତ୍ରକେ ତେଲ ଟିକେ ଏନ୍ତା ଟିକେ ଟିକେ ଲଗେଇଦେଲି ଆଉ ଗ୍ୟାସ୍ରେ ସେକିଦେଲି ବେଲେ ଭଲ୍ ହେଇଯାଏସି, ଲୁବୁକ୍ କର୍ସି ଆଉ ଫାଟେନି। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ କରି କାଟିଛେ। ଆଉ ଚାରି ପାଞ୍ଚଟା ପତର ଉପରେ ମୁଇଁ ଯେନ୍ ଚିକେନ୍କେ ମ୍ୟାରିନେଟ୍ କରି ରଖିଥିଲି, ସେଟାକେ ଦେଇଛେ। ଆଉ ଦେଖୁନ୍, ଯେନ୍ ଚିକେନ୍ ଆମେ ମସଲା କଷି କରିଦେଇଥିଲା ବେଲେ କେତେ ସୁନ୍ଦର କଲର୍ ଆସୁଛେ, ପୁରା ରାନ୍ଧଲା ଲେଖେ ଲାଗୁଛେ। ଆଉ ଏବେ ଏନ୍ତା ଦିଶୁଛେ ବେଲେ ରାନ୍ଧଲା ପରେ କେତେ ସୁନ୍ଦର ଦିଶବା ଭାବୁଥିଲି ମୁଇଁ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ଟିକେ ଟିକେ ଫୋଲ୍ଡ କରିନେମି କେୟାରଫୁଲି, ଯେନ୍ତାକି ଟିକେ ଭାଙ୍ଗି ନାଇଁ ଯିବା। ଆଉ ଗୋଟେ ସୂତା ସାହାଯ୍ୟରେ ଦେଖୁନ୍, ମୁଇଁ ଏଟାକେ ସୂତାକେ ଭଲସେ ଏନ୍ତା କିଦରେ ନେମି ସବୁଆଡ଼େ ପୁରା ଟାଇଟ୍ ସେ। ଆଉ ଗୋଟେ ଟାଇଟ୍ ହେଇଥିଲେ ହିଁ ଭଲ୍ ହେସି। ଦେଖୁନ୍, ଆଉ ଗୋଟେ କଢ଼େଇ ନେମି। କଢ଼େଇରେ ମୁଇଁ ଇନ ତେଲ 2 ଚାମଚ ଦେଇକରି ଗରମ କରିଦେମି। ଆଉ ତେଲ ଟିକେ ଗରମ ହେଲା ପରେ ଯେନ୍ ରଖିଥିଲି ସବୁ ଚିକେନଟାକେ ସେଟା ପତରନା କରିକିନା ସେଟା ଦେଇନେମି। ଆଉ ଗୋଟେ ଢାକିଦେମି ଟିକେ ଥାଳି ଗୋଟେ ନେ। ଦେଖୁନ୍, ଏଇଟା ଢାକିଦେଲେ ଫେର୍ ଏଇଟା ନାଇଁ ହୁଏ କହିଲେ, ଆଉ ଫେର୍ ଏଇଟା ଟିକେ ଢାକିଦେଲି। ଆଉ ଏଇଟା ଟିକେ ଫାଙ୍କା ହେଲା ବେଲେ ସେଟା ଆଉ ଥରେ ଢାକିଦେଲି, ଯେନ୍ଟା ଢାକିଦେଲି ପହିଲାରୁ ସେଟା ହିଁ। ଆଉ ଏଇଟା ଭଲ୍ ହେସି, ହେଥିର୍ଲାଗି ମୁଇଁ ଏଇଟା ହିଁ ଢାକିଦେଲି। ଆଉ ଗୋଟେ କଢ଼େଇ ହଉଛେ ସେନେ, ସେଟା ଭଲ୍ ହେସି, ଏଇଟା ଭଲ୍ ନାଇଁ ହୁଏ, ସେଥିର୍ଲାଗି। ଆଉ ଇଆଡ଼େ ମୁଇଁ ଭାତ ବି ବସେଇ ଦେଇଛେନ। ଆଉ ଦେଖୁନ୍, ଏଇଟା 20 ମିନିଟ୍ ହେଲା ପରେ ଗୋଟେ ସାଇଡ଼୍କେ ମୁଇଁ କାଢ଼ି କରି ଦେଖୁଛେ, ଆଉ ଗୋଟେ ସାଇଡ଼୍ ପୁରା ପରଫେକ୍ଟ ହେଇଯାଇଥିଲା ଦେଖୁନ୍। ଆଉ ଏଇଟା ଟିକେ ହେବାକେ ଦେବେ, ପରେ ଯା ପଲଟାବେ, ନାଇଁ ହେଲେ ଭଲ୍ ନାଇଁ ହୁଏ। ହେଥିର୍ଲାଗି ଦେଖୁନ୍, ଅଧା ସୂତା ବି ମୋଟା ଗୋଟେ ଗୋଟେ ଛିଡ଼ି ଗଲାନ। ଆଉ ଏଇ ସୂତାଟା ଜଲ୍ଦି ଛିଡ଼ି ଯାଏସି ହେଲେ ବି। ଆଉ ଦେଖୁନ୍, ଆର୍ 15-20 ମିନିଟ୍ ପରେ ଆର୍ ଗୋଟେ ସାଇଡ଼୍ଟା ମୁଇଁ କାଢ଼ି କରି ରେଡ଼ି ହେଇଗଲା ମୋର୍ ପତର ପୋଡ଼ା ଚିକେନ୍ ମସଲା। ଗୋଟେ ପ୍ଲେଟ୍, ଗୋଟେ ଥାଳିରେ ମୁଇଁ କାଢ଼ି ନେଇଛେ। ଦେଖୁନ୍, ସେଟାକେ ଟିକେ ଦେଖେଇ ନଉଛେ ଆପଣମାନଙ୍କୁ କେନ୍ତା ହେଇଛେ, ଦେଖିବେ ଆପଣମାନେ ବି। ମୋତେ ବି କେନ୍ତା ହେଇଛେ ଯେ ଦେଖବା ଅଛି। ଆଉ ଦେଖୁନ୍, କେତେ ସୁନ୍ଦର ଖୁସବୁ ଆସୁଛେ, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଦେଖବାର୍ ଲାଗି ବି କେତେ ସୁନ୍ଦର ଲାଗୁଛେ। ଆଉ ଇନ ଆମେ ମସଲା କଷି କରି ମସଲା ଦେଇଛୁଁ, ସେଦିନର ଫ୍ଲେଭରଟା ଆଉ ବହୁତ ଭଲ ଲାଗୁଥିଲା। ଆଉ ହେନ୍ତା ଦେଇଥିଲେ ହେତ୍କି ଟିକେ ଭଲ ଲାଗିଥିତା। ଦେଖୁନ୍, ଆପଣମାନେ ଥରେ ଘରେ ଟ୍ରାଏ କରବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି। ଆଉ ଟ୍ରାଏ କରି କରି ଖାଇବେ ଆଉ ମୋତେ କମେଣ୍ଟ କରି କରି ବତାବେ ଯେ କେନ୍ତା ଲାଗଲା। ଦେଖୁନ୍ ତ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଇହାଦେ ରେଡ଼ି ହୋଇଗଲା ମୋର୍ ପତର ପୋଡ଼ା ଚିକେନ୍ ମସଲା। କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ ଜରୁର।